ବିଜେଡିରୁ ଇସ୍ତଫା ଦେଇଛନ୍ତି ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ। ବିଜେଡି ତାଙ୍କୁ ଟିକେଟ୍ ଦେଇନଥିଲା। ଭାଗୀରଥି ନିଜ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋଙ୍କୁ ପଠାଇ ଦେଇଛନ୍ତି। ଏଠାରୁ ବିଜେଡିରୁ ଅଭିମନ୍ୟୁ ସେଠୀ ପ୍ରାର୍ଥୀ ହୋଇଥିବା ବେଳେ କଂଗ୍ରେସରୁ ଜୟଦେବ ଜେନା ପ୍ରାର୍ଥୀ ହୋଇଛନ୍ତି। 2019ରେ ବିଜେଡି ଟିକେଟ୍ରୁ ଜିତିଥିଲେ ଭାଗୀରଥି ସେଠୀ। ତେବେ ଆଜି ଦିନରେ କରଞ୍ଜିଆର ପୂର୍ବତନ ବିଧାୟକ ବିଜୟ ନାୟକ ମଧ୍ୟ ଦଳ ଛାଡ଼ିଥିଲେ। ବିଜେଡିରୁ ଇସ୍ତଫା ଦେଇଛନ୍ତି ବିଧାୟକ ଭାଗୀରଥି ସେଠୀ। ଆନନ୍ଦପୁର ବିଧାୟକ ପୁଣି ଥରେ ଟିକେଟ୍ ପାଇଁ ଆଶାୟୀ ରହିଥିଲେ, କିନ୍ତୁ ଆନନ୍ଦପୁର ଆସନ ପାଇଁ ବିଜୁ ଜନତା ଦଳ ତାଙ୍କୁ 2024 ପାଇଁ ଟିକେଟ୍ ଦେଇନଥିଲା। ସେଠି ଅଭିମନ୍ୟୁ ସେଠୀଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଆଉ ଟିକେଟ୍ ନ ମିଳିବାରୁ ଭାଗୀରଥି ସେଠୀ ନିଜ ଇସ୍ତଫା ପତ୍ର ଆଜି ବିଜେଡି ସୁପ୍ରିମୋଙ୍କୁ ପଠାଇ ଦେଇଛନ୍ତି। କଂଗ୍ରେସରୁ ଜୟଦେବ ଜେନା ପୁଣି ଥରେ ଆନନ୍ଦପୁର ମଇଦାନରୁ ନିର୍ବାଚନ ଲଢ଼ିବେ। 2019ରେ ବିଜେଡି ଟିକେଟ୍ରୁ ନିର୍ବାଚନ ଲଢ଼ି ଜିତିଥିଲେ ଭାଗୀରଥି ସେଠୀ, କିନ୍ତୁ 2024 ପାଇଁ ଟିକେଟ୍ ପାଇଁ ଆଶାୟୀ ଥିଲେ, କିନ୍ତୁ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ତାଙ୍କ ଟିକେଟ୍ କଟିଥିଲା ଏବଂ ଅଭିମନ୍ୟୁ ସେଠୀଙ୍କୁ ସେଠି ପ୍ରାର୍ଥୀ କରିଛି ଦଳ। ଆଉ ଟିକେଟ୍ କଟିବା ପରେ ଆଜି ଦଳ ଛାଡ଼ିଛନ୍ତି ଆନନ୍ଦପୁର ବିଧାୟକ ଭାଗୀରଥି ସେଠୀ। ନିଜ ଇସ୍ତଫା ପତ୍ର ବିଜେଡି ସୁପ୍ରିମୋଙ୍କୁ ପଠାଇ ଦେଇଛନ୍ତି। ପରବର୍ତ୍ତୀ ରାଜନୈତିକ ପଦକ୍ଷେପ କ'ଣ ରହିବ, ତାରି ଉପରେ ରହିଛି ସମସ୍ତଙ୍କର ନଜର। ପୂର୍ବରୁ ବିଧାୟକ ରହିସାରିଛନ୍ତି, ଏଥର ପୁଣି ଥରେ ଟିକେଟ୍ ପାଇଁ ଆଶାୟୀ ରହିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ଦଳ ତାଙ୍କୁ ପ୍ରାର୍ଥୀ କରିନଥିଲା, ତାଙ୍କ ଟିକେଟ୍ କଟିଥିଲା। ଆଉ ତାଙ୍କ ବଦଳରେ ଅଭିମନ୍ୟୁ ସେଠୀଙ୍କୁ ଆନନ୍ଦପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ତାଙ୍କ ଲଢ଼େଇ କଂଗ୍ରେସର ଜୟଦେବ ଜେନାଙ୍କ ସହ ହେବ।
ମୁଁ ବିଜୁବାବୁଙ୍କ ସମୟରୁ ମୁଁ ରାଜନୀତି ଆରମ୍ଭ କଲି। 2009ରେ ମୋତେ ଟିକେଟ ଦେଇଥିଲେ, ମୁଁ ଜିତିଥିଲି, ପାଖାପାଖି 25,000 ଭୋଟ ଅଧିକରେ ଜିତିଥିଲି। ତାପରେ ସେମିତି କୁଚକ୍ରୀ ମାନଙ୍କର ଚକ୍ରାନ୍ତକୁ ଆଉ ଟିକେଟ ମିଳିଲାନି। ତାପରେ ମୁଁ ବିଜେପିକି ଯାଇଥିଲି। ବିଜେପିରୁ ଡାକିକି ମୋତେ ଟିକେଟ ଦେଇଥିଲେ 2019ରେ। 2019ରେ ଦେବା ପରେ ମୁଁ 44,000 ଅଧିକ ଭୋଟରେ ମୁଁ ଜିତିଥିଲି। ପୁଣି ସେଇ କୁଚକ୍ରୀ ମାନଙ୍କର ଚକ୍ରାନ୍ତକୁ ମୁଁ ଆଉ ଏଥର ମୁଁ ଆଉ ଟିକେଟ ପାଇଲିନି। ତେଣୁ ମୁଁ ଯେତେବେଳେ ଏତେ ଦିନ 30 ବର୍ଷ କାଳ ଦଳରେ ରହିସାରିଲା ପରେ ଯଦି ମୋତେ ଯେଉଁମାନେ 4,000 5,000 ଭୋଟ ଜିତିଲେ ସେମାନଙ୍କୁ ଟିକେଟ ଦିଆଗଲା, ଅଥଚ ମୋତେ ଟିକେଟ ଦେଲାନି, ତେଣୁ ମୁଁ ବାଧ୍ୟ ହେଇକି ପ୍ରାଥମିକ ସଦସ୍ୟ ପଦରୁ ବିଜେଡ଼ିରୁ ଇସ୍ତଫା ଦେଲି। ଆଉ ମୋତେ ଲାଷ୍ଟ ପର୍ଯ୍ୟନ୍ତ ପ୍ରତିଶ୍ରୁତି ମିଳିଛି ଯେ ମୋତେ ନିଜେ ପାଣ୍ଡିଆନ ଡାକିକି ରଥଯାତ୍ରା ଦିନ କହିଲେ ଯେ ସେଠୀ ବାବୁ, ଆଉ ଆପଣ ଏଥର କଣ୍ଟିନ୍ୟୁ କରୁଛନ୍ତି, ତେଣୁ ଆଉ ଟିକେ ଅଧିକ ଭୋଟ ବଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଏକଥା ବି ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତି ଦେଇଥିଲେ, ସବୁ ଠିକ ଠାକ ଥିଲା। କ'ଣ ହେଲା ଯେ ମୋତେ ଲାଷ୍ଟ ମୋମେଣ୍ଟରେ ଜଣେ ନୂଆ ପିଲାକୁ ଟିକେଟ ଦେଲେ।